କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡାର ଜନୈକ ମୁଢୀ ବ୍ୟବସାୟୀଙ୍କ OD08H-0305 number ଗାଡିକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଗାଡିଟି ସଂପୂର୍ଣ୍ଣ ପୋଡିଯାଇଛି। ଏନେଇ ଗାଡି ମାଲିକ ଏମ୍ ମଲ୍ଲିକାର୍ଜୁନ ରେଡି ରିଷିଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ରିଷିଡାରେ ଗତ କିଛି ବର୍ଷ ହେଲା ଆନ୍ଧ୍ରପ୍ରଦେଶରୁ ଆସିଥିବା ଜୟରାମ ରେଡି ନାମକ ମୁଢୀ ବ୍ୟବସାୟୀ ଏଠାରେ ମୁଢି ମିଲ୍ ଖୋଲି ମୁଢି ବ୍ୟବସାୟ କରିଆସୁଛନ୍ତି। ସେ ନିଜ ସମ୍ପର୍କୀୟ ମୁନିଗୁଡାର ଏମ୍ ମଲ୍ଲିକାର୍ଜୁନ ରେଡିଙ୍କ ଠାରୁ ନୂଆ ପିକଅପ୍ ଗାଡ଼ି ଆଣି ବ୍ୟବସାୟ ପାଇଁ ବ୍ୟବହାର କରୁଥିଲେ। ସେ ଘରୋଇ କାମରେ ନିଜ ଗାଁକୁ ଯାଇଥିବା ବେଳେ ଗତ ରାତିରେ କେହି ଦୁର୍ବୃତ୍ତ ଉକ୍ତ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏନେଇ ଲିଖିତ ଅଭିଯୋଗ ହେବା ପରେ ରିଷିଡା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ପ୍ରକାଶ ଥାଉକି କିଛି ମାସ ତଳେ କେହି ଦୁର୍ବୃତ୍ତ ଏହି ଗାଡ଼ିର ବ୍ୟାଟେରୀ ଚୋରି କରିନେଇଥିଲା। ପୁଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। କର୍ଲାମୁଣ୍ଡା କଳାହାଣ୍ଡିରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମ ଟିଭି।